ᱠᱚᱨᱮ ᱠᱚ ᱩᱨᱩᱭᱚᱜᱼᱟ।
ହୁଁ।
ମା ନା ଦେଶୀ କୁକୁଡ଼ା ଆଣିଥିଲେ ଗାଁରୁ। ଏବେ ଆମର ଅଜା ସଫାସଫି କରିଦଉଛନ୍ତି। ଆଈ ମା ପାଣି ଗରମ କରିଦେଲେ, ଅଜା ସଫା କରିଦଉଛନ୍ତି। ମାଉସୀ ବୋଧେ କାଟିବେ, ମାଉସୀ କାଟିବେ, ତାପରେ ରୋଷେଇ ବାପା କରିବେ, ମୁଁ ଖାଇବି, ବାବୁ ବାସନ ମାଜିବ। ନା, ମଜା କରିଦେଲି ଟିକେ। ମାଉସୀ, ତମେ କାଟିବ ନା?
ମୁଁ କାଟିବିନି।
ଏ ମାଉସୀ ମନା କରିଦେଲେ।
ଗୋଟା ରୋଷେଇ କରିଦବ ଆଉ ଗୋଟା ରୋଷେଇ।
ହଁ, ଗୋଟା ରୋଷେଇ ହେଇଯିବ ଆଜି ପୁରା। ଯୋଉ କଣ କହନ୍ତି ବାପା, ଚିକେନ
ରୋଷ୍ଟ ନା କଣ କୁହନ୍ତି, କଣ ଗୋଟେ କୁହନ୍ତି, କଣ ହୋଟେଲ ଫୋଟେଲରେ ସବୁ କରନ୍ତିନି,
କଣ ଚିକେନ ବାବୁ, କଣ ବାବୁ, କଣ ଗୋଟା ରୋଷେଇ? ହଁ, ହୋଟେଲରେ ଗୋଟା ଗୋଟା ରୋଷେଇ କରନ୍ତି, କଣ ଗୋଟେ କହନ୍ତି କଣ ଅଜା, କଣ ଯାହା କୁହନ୍ତି ସେଇଟା ହବ।
ଯାହା ବି କୁହନ୍ତି ସେଇଟା ଲୋକ ଜାଣିଥିବେ।
ଆଉ ଆଜି କଢେଇରେ ପୁରା
ହୁଁ ହୁଁ
ଏମିତି ବାହାର କରି
ଗୋଟିକିଆ କୁକୁଡ଼ା ରୋଷେଇ ହବ।
ହୁଁ।
ମସଲା ଖଣ୍ଡେ ଦେଇ ଆଉ ସିଲେଇ ମାରିଦେବ।
ହଁ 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 ବା, ମସଲା ଗୁରା ପୁରେଇ ଦିଅନ୍ତି ଚିରିକି, ନାଇଁ କି ଅଜା? ଅଜା ଜାଣିଛନ୍ତି, ତାହେଲେ ଅଜା କରିବେ ଆଜି ଦେଶୀ କୁକୁଡ଼ା, ଅଜା ରୋଷେଇ କରିବେ ନା? ଆଇମା, କଣ କହୁଛ? ହଁ, ତମେ କରିଥାନ୍ତ, ମନ ଦୁଃଖ ହେଇଗଲା ଅଜାଙ୍କ ନାଁ ନେଲି ବୋଲି। ଅଜା କରିବେ, ହଉ ଠିକ ଅଛି।
କେତେ
Alo ya aurin. Alo aurin siapa aurin datang itu nge
Tarsang
Ketop kia paci. Manile ମସଲା।
ମସଲା ନଥିଲା ନା
ଏଇ
ସବୁ।
ବାପା
ବାପା
ଆସିଛନ୍ତି?
ନାଇଁ, ଆସିନାହିଁ। ହେଇପା କହିଲେ କଣ ଅପଲୋଡ କରିବାକୁ ଯାଇଛି ଯେ।
ଓହୋ, ହଁ, ନେଟୱାର୍କ ଏଠି ପାଉନି।
ହଁ, ପାଉନି।
ହୁଁ।
ଆଜି ତୋର କଡ଼େଇ ଧୋଇବା ପାଳି ହେଇଛି?
ହଁ ହଁ।
ହାଁ, ଏ ହେ, ମୋ ଧନକୁ କଡ଼େଇ ଧୁଆ କରଉଛନ୍ତି। ମୋ ଧନ ଟିକେ ଅଲଗା କାମ ତାର ଥିଲା, ଟିକେ ଡାକିଥାନ୍ତି। କ'ଣ କରିବ ସେଟା? କ'ଣ କରିବ?
ଏଇ ଅଣ୍ଡା କଣ ପୋଡ଼ିବେ କହୁଛି ବାବୁ।
ହୁଁ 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 ଅଣ୍ଡା ଥିଲା?
ଏଇ ଦିଟା ଅଣ୍ଡା ଦଉଥିଲା। ହଁ।
ଓହୋ, ଅଣ୍ଡା ଦଉଥିଲେ ନାଇଁ? କ'ଣ କରୁଛୁ? ପଢୁଛୁ? ଆଉ
ପାଠ ପଢୁନି।
ଆଉ କ'ଣ କରୁଛୁ?
ଓ ମାଇ ଗଡ, ଅଣ୍ଡା, ଏଇ କୁକୁଡ଼ା ଅଣ୍ଡା ଏଇଟା ବି ବାହାରିଲା।
ଏଇଠି। ହଁ।
ନା,
ଆଉ
ହଁ, ଏଇଟା ବି ନା।
ଏଇଟା ନୁହଁ। ଏଇଟା ବି।
ଆଉ
ନରମ ଅଛି।
ନରମ ଅଛି।
ନାଇଁ, ଟାଣ ଅଛି।
ହଁ, ଏଟା ଟାଣ ଅଛି।
ଏଇଠି
ଏ ହେ।
ଏଇଟା ଛୋଟିଆ ଛୋଟିଆ ହେଇଛି। ଏଇ କେତେ ଗୁଡ଼ା ଅଛି।
ହଁ, କେତେ ଗୁଡ଼ା ଅଣ୍ଡା ଏଇ। ଏଇଟା ହଉଛି ମୋ ପାଇଁ, ଏଇଟା ବାହାରିଲା। ହଁ,
ପୋଡ଼ିବା।
ଆଉ ଇଏ ଅଲଗା କରିଦେଲ, ଅଲଗା ଗୋଟେ।
ସେପଟେ ହଉଛି।
ହଁ, ଆଇମା ଆଉ ଯା ଅଲଗା
ଆହୁରି ଅଣ୍ଡା ସେଇଥିରେ ଅଛି।
ତା ଭିତରେ ନାଇଁ।
ହଁ ହଁ, ହେଇ ହେଇ
ହଁ,
କାଇଁ
ହେଇ ହେଇ
ଏଇ ଏଇ
ଦେଖାଉନି ଅଛି।
ହେଇ, ଏଇଟା ହଉଥିଲା।
ହଁ ରେ, ଅଣ୍ଡା ତିଆରି ହଉଛି।
ହୁଁ।
ଧଳା ଧଳା ହେଇ, ଧଳା ଧଳା ହେଇ, ଏଇଗୁରା ଧଳା କେମିତି
ହୁଁ
କାଇଁ କାଣ୍ଡି ଇନେ।
ହେଇ ହେଇ ଦେଖ, ଏଇଗୁରା ଧଳା ଧଳା। ଏଇଟା ହଉଛି ଧଳା ଉପରଟା, ଏଇଟା କେଶରଟା।
ହୁଁ ହୁଁ।
ହଁ, ସେଟା ଫଟେଇକି ପକେଇ ଦିଅ।
ହଁ,
ଆଇମା ଆଉ ଅଜୟ ତାଙ୍କର ଅଲଗା ହେଇଗଲା, ଅଲଗା କଢେଇ, ଅଲଗା ସବୁ ସିଆଡେ।
ସେପଟେ ଅଛି ସଳେ ହେବ।
ଆଜିଠାରୁ ଦିଟା ଘର ହେଇଗଲା ଆଉ ଅଲଗା।
ହଁ, ମା ତାଙ୍କର ଅଲଗା, ମାଉସୀ ତାଙ୍କର ଅଲଗା। କେତେଟା ହାଣ୍ଡି, ଦିଟା ତିନିଟା ହାଣ୍ଡି ଥୁଆ ହେଲା।
ଆମେ କୋଉଠି ରହିବା?
ଆମେ ତାଙ୍କ ପାଖରୁ ଭାତ ଖାଇବା, ଆଙ୍କ ପାଖରୁ ତରକାରୀ ଖାଇବା।
ମଝିରେ ନାହିଁ।
ହଁ, ଅଣ୍ଡା ଫଟେଇ ଦିଅ।
ନରମ ଅଛି।
ହଁ, ନରମ ଅଛି ନା, ଅଣ୍ଡା ନରମ। ଓ ହଁ, କାଇଁ ଏତେ ବାବା
ଏଇ
ହୁଁ ହୁଁ
ଏ କଣ ଗୋଟେ ବଙ୍ଗା
ଦେଶୀ ଅଣ୍ଡା।
ହୁଁ ହୁଁ।
ଆଉ ସେ ଯୋଉ ଅଣ୍ଡା।
ହଁ।
ହଁ।
ଆଉ ମୁଁ ଗୋଟେ ଏବେ ଆମର ଘାଣ୍ଟା ତରକାରୀ ହଉଛି। ଏଇଟା କଣ?
ହଁ, ଘାଣ୍ଟ ନା ଏଇ ଲେଟ ଲେଟ।
ଏଇଟା କଣ କୁହନ୍ତି? ଆମର ଲେଟ ଲେଟ ଲେଟେ କହନ୍ତି, ଲେଟ ଲେଟେ।
ନା, ନିଆଁ କମେଇଦିଅ, ବଢିଆ ଲାଗିବ କରିସାରିଲା ପରେ। ମୁଁ ଖାଇବିନି।
ଅଟୋଗ୍ରାଫ ଶିଖୁଛି।
ଅଟୋ ଖରାପ, ଅଟୋ ଖରାପ।
ଅଟୋଗ୍ରାଫ।
ରାନୀ ଆଜି ଖାଇବନି କହିଲା। ଆଉ କିଏ ଯଦି ପାଖାପାଖି ଅଛ ପଳେଇ ଆସ, ମାନେ ଖାଇଦବ ତା ଭାଗଟା।
ହୁଁ ହୁଁ।
ରାଗିଛି ପୁରା ଓ ବିଲେଇ କରି ହେଲା।
जी ये गिना नहीं कि?
ଗିନା ନାହିଁ ଆଜି।
ନା।
ଏବେ ଦେଖନ୍ତୁ, ଆମର ପୁରା ବଣ୍ଟା ବଣ୍ଟି ଚାଲିଛି। ଏଇଟାକୁ ଓଡିଆରେ କଣ କହନ୍ତି ମୁଁ ଜାଣିନି, ଆମର ତ ଏଟା ସଳେ କହନ୍ତି।
ହଁ, ଏଟା ଚୁନାର ଯୋଉ ବାହାରେ
ହଁ, ଯୋଉ ଖୁଦଟା, ଖୁଦ ଖଦାଡିଆ ଗୁଡା, ଯୋଉ ଯେତେବେଳେ ଚାଉଳ ଚୁନା ହୁଏନି ନା ଢିଙ୍କିରେ, ସେତେବେଳେ ଯୋଉ ଛାଣିକି ଯୋଉଗୁଡା ବାହାରେ ସେଇଗୁଡା କଣ କହନ୍ତି ଓଡିଆରେ କମେଣ୍ଟ କରିବେ। ଇଂଲିଶରେ କରିବେନି, ଓଡିଆରେ ଲେଖିକି କମେଣ୍ଟ କରିବେ ଏଇଆ କହନ୍ତି ବୋଲି। ମୋର ଆମ ଘରେ ଯାହା ଘଟୁଛି, ଯାହା ହଉଛି, ସବୁ ମୁଁ ଭିଡିଓ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନଙ୍କର ଯାହା କମେଣ୍ଟ କରିବା କଥା କରିବେ। ଆଉ ମୁଁ ଆଉ ଭିଡିଓ କୋଉଠୁ ଆଣିବି? ଆଉ ଚାଲନ୍ତୁ ହାତ ଧୋଇଦେବା, ନହେଲେ ଖାଇଦେବେ।
ହେଇଗଲା ନାହିଁ।
ଏଇଟା ମୁଁ ଭାବୁଥିଲି ବେଶୀଟା ନେବି। ସେ କରି ସରେଇ ଦେଲେ। ଏବେ ମୋର ପିଠା ହବ, ଚକୁଳି ଚୁନା, ଚକୁଳି ନା ଚୁନା।
କହିବା ଜାଣିନି।
ମୋର ଏବେ ପିଠା ହବ। ଫାଷ୍ଟ ନା ଆଣକୁ ଗୋଳେଇ ଦେବେ, ଚିନି ପକେଇଦେବେ, ତାପରେ ଆଉ କିଛି ମିଶିବନି, ଖାଲି ଚାଉଳ ଚୁନା। ତାପରେ ଚକୁଳି ବାଗେଇବେ, ତାପରେ ଦାନ୍ତ ଘଷି ଦେଇଛି, ଖାଇବି।
ଆମର ତ ନଥିଲା ସେପଟେ ଚୁନା, ଇଏ ଚିନି।
ହଁ, ଆମ ଗାଁରେ ଚିନି ନଥିଲା ନା, ସେଥିପାଇଁ ପିଠା କରିକି ଆଣିନାହାନ୍ତି।
ସେତେବେଳେ ଚିନି ପକାନ୍ତିନି। ମୋ ମା ଯେତେବେଳେ ମତେ କରିକି ଦିଏ ସେତେବେଳେ ଚିନି ପଡ଼େନି, ଖାଲି ଲୁଣ।
ଆଉ ଗୋଟେ ଚାଉଳ ଥିଲା, ଏତେ ମିଠା ଲାଗେ, ଏତେ ମିଠା ଲାଗେ, ଜୀବନରେ ସେମିତି ମିଠା ଚାଉଳ ଆଉ ନାହିଁ।
ସେ ନାହିଁ ବର୍ତ୍ତମାନ ସରକାରୀ ଚାଉଳ ସବୁ
ଚାଷ କରୁନାହାନ୍ତି ବୋଧେ ଏଇଠି ସେଇଟା।
ନାଇଁ, କେହି ଚାଷ କରୁନାହାନ୍ତି।
ମୁଁ ଚାଷ କରିବି।
ସେଟା ଭଲ ଅମଳ ହୁଏନି ନା, ସେ ଯୋଗୁଁ କେହି ଚାଷ କରନ୍ତିନି।
ହଁ, ମୁଁ ଚାଷ କରିବି କୁଣ୍ଡରେ।
ସେଇ ଚାଉଳ ଗୁରା ପୁରା ନାଲିଆ ନାଲିଆ ଦେଖାଯିବ।
ହଁ, ମତେ ଢିଙ୍କି କୁଟା ଚାଉଳ ବହୁତ ଭଲ ଲାଗେ। ମୁଁ ଛୋଟବେଳେ ଖାଇଛି ଯେ ମୁଁ କଣ
ସେଟା ହଉଛି ଲୁଣ ଲଗେଇ ଖାଇବ, ଆଉ କିଛି ଦରକାର ନାହିଁ। ତରକାରୀ ଫରକାରୀ ନହେଲେ ବି ଖାଇପାରିବ।
ଢେଙ୍କି କୁଟା ଚାଉଳ ସେଇଟା ଭିଟାମିନ୍ ଥାଏ ଆଉ
ମୋ ମା ଭିଟାମିନ୍।
କଳରେ ପେସେଇଲେ।
ଏବେ ମେସିନ୍ ହେଲେ ବି ଏଇ ଯୋଉ ଚାଉଳ ଗୁରା ନାଇଁ ନା, ଏଇଟା ହଉଛି ମାନେ ବେଶୀ ଅମଳ ହଉଛି ଏଇ ଚାଉଳ ଗୁରା। ଆଗ କାଳର ସବୁ ବେଶୀ ଅମଳ ହୁଏନି।
ଆଗ କାଳର କମ କମ ଅମଳ ହୁଏ। ମୋର ମନେ ଅଛି, ଜେଜେମାଙ୍କ ସହିତ ତାଙ୍କ ବେଲାରେ ନୁ ମୁଁ ଖାଇଥିଲି ନାଲି ଚାଉଳ।
ଏ ସକାଳୁ ସକାଳୁ କଣ ମାଡ଼ଗୋଳ? ସେ ବାଡ଼ି କିଏ ଆଣିଲା?
ଯା ଦାନ୍ତ ଘଷିବୁ ଯା ଧନ, ହେଇଗଲା ପାଇଟା।
ପିଠା ହଉଛି, ଜଣା ଯାଉନି।
ହୁଁ।
ପିଠା ଦିଆଯିବନି ସେମିତି ମାଡ଼ଗୋଳ ହେଲେ।
ନା କି ଦେଖ ନା। ମାଉସୀ ଘର ଦିଆଯିବ।
କି ଉପାୟରେ ଦେବ?
ଚକୁଳି ପିଠା।
ହାଏ।
ଆମେ ଆଜି ଯାଉଛୁ ନା ଗୋଟେ ଜାଗାକୁ ଭୋଜି ଖାଇବାକୁ, ଆଉ ଡ୍ୟାନ୍ସ ହବ, ବହୁତ ଧୁମଧାମ ମସ୍ତି ହବ, ଆଉ ତା ସହିତ ମାନେ ମଜା ମସ୍ତି, ଖାଇବୁ ପିଇବୁ, ନାଚିବୁ ଗାଇବୁ ନା।
ହୁଁ, ବହୁତ। ହୁଁ।
ଆଉ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ, ନେକ୍ସଟ ବ୍ଲଗ୍ରେ। ଆଉ ଆଜି ହଁ, ଆଉ ରହୁଛି, ବାଏ Bye.
କେମିତି ନଚା ହବ, କେମିତି ଖାଇବା ପିଇବା ହବ ଦେଖିବା ଆଉ। Bye bye.